ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ମୁଁ ସୁସ୍ମିତା ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚିଛି ଭୁବନେଶ୍ୱରରେ ଥିବା କଳ୍ପନା ଛକରେ ମା ତାରିଣୀ ବସ୍ତ୍ରାଳୟ ହୋଲସେଲ୍ ସୋରୁମ୍ରେ। ଚାଲନ୍ତୁ ଆଜି ଭିତରକୁ ଯିବା, ମା ତାରିଣୀ ବସ୍ତ୍ରାଳୟରେ କ'ଣ ରଖିଛନ୍ତି କଟନ୍ ଶାଢ଼ୀର କଲେକ୍ସନ୍, କେଉଁ କେଉଁ ହ୍ୟାଣ୍ଡଲୁମ୍ର କଟନ୍ ଶାଢ଼ୀ ରଖିଛନ୍ତି ଏବଂ ପିଓର କଟନ୍ ଶାଢ଼ୀ କ'ଣ ରଖିଛନ୍ତି ଦେଖିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ବା ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଭିତରକୁ ଯିବା ଏବଂ ପିଓର କଟନ୍ ଶାଢ଼ୀ ଏବଂ କେଉଁ କେଉଁ ହ୍ୟାଣ୍ଡଲୁମ୍ର କଟନ୍ ଶାଢ଼ୀ ରଖିଛନ୍ତି ଦେଖିବା।
ଏଇଟା କି କଟନ୍ କହୁଛନ୍ତି? ସାଉଥ୍ କଟନ୍ ଗୁଡ଼ା କେତେ ରେଞ୍ଜ ଆରମ୍ଭରୁ କେତେ ଆସୁଛି?
900, 1000 ଷ୍ଟାର୍ଟିଂ ରହୁଛି। 900, 1000, 2000, 3000 ଯେତେ ରେଞ୍ଜ ନେବ ସେତେ ରେଞ୍ଜ ରହୁଛି।
ଆଚ୍ଛା।
ଅଲଗା ଅଲଗା ରେଞ୍ଜରେ ରହୁଛି ନା।
ବିଭିନ୍ନ ପ୍ରକାର ବିଭିନ୍ନ ରେଞ୍ଜର ସାଉଥ୍ କଟନ୍ ଶାଢ଼ୀ ସେଠାରେ ଅଛି। ଯେ ଦେଖନ୍ତୁ, ଏବେ ପୁରା ଥୁଆ ହେଇଛି। ତାଙ୍କ ପାଖକୁ ଗଲେ ଯେଉଁଟା କହିବେ ସେମାନେ ସେଟାକୁ ଖୋଲିବେ ଏବଂ ଦେଖେଇବେ, ଯେଉଁଟାକି ସାଉଥ୍ କଟନ୍ ଶାଢ଼ୀ, ଇକଟ କଟନ୍, ସବୁ ପ୍ରକାରର ସାଉଥ୍ କଟନ୍ ଶାଢ଼ୀ ଏଠାରେ ଆଭେଲେବୁଲ୍ ଅଛି।
ଏଇଟା କି କଟନ୍?
ସବୁ ମର୍ସରାଇଜ୍ କଟନ୍, ସବୁ ବେଙ୍ଗଲ ଶାଢ଼ୀ ସବୁ।
ହଁ।
ଆସିବ ଆଞ୍ଚଲଟା।
ଆଚ୍ଛା।
ବଡ଼ିଟା।
ଏଗୁଡ଼ା ସବୁ କେତେ ଆରମ୍ଭ, କେତେରୁ ରେଞ୍ଜ?
1000 ଷ୍ଟାର୍ଟିଂ ରହୁଛି।
ଷ୍ଟାର୍ଟିଂ 1000। ଏଇଟା ମର୍ସରାଇଜ୍ ବେଙ୍ଗଲୀ କଟନ୍।
ମର୍ସରାଇଜ୍ ବେଙ୍ଗଲ।
ଆଚ୍ଛା, ଆର ବ୍ଲାଉଜ୍ ପିସ୍ ବି ରହୁଛି?
ବ୍ଲାଉଜ ପିସ୍ ଆସେନି ଏଥିରେ। ବେଙ୍ଗଲ ଶାଢ଼ୀ, କୋଉ ଶାଢ଼ୀ, ବେଙ୍ଗଲ ଶାଢ଼ୀ ବ୍ଲାଉଜ ପିସ୍ ଆସେନି।
ଆଚ୍ଛା, ବ୍ଲାଉଜ୍ ପିସ୍ ଆସେନି ନା?
ଏଜେଡ଼ ଲୋକମାନେ ଯେଉଁମାନେ ଅଛନ୍ତି, ବହୁତ ଏଜେଡ଼ ଲୋକ।
ଏଇଟା 700 800 ଭିତରେ।
700, 800, ଏଇଟା 1400 1500, ଏଇଟା ଗୋଟେ ଅଛି।
ଏଇଟା କଣ ଭାଇ, ଶାଢ଼ୀ ଲାଇନ୍ ସବୁ ନା କଣ?
ସବୁ ସାଉଥ୍ ଉପରେ ଆସିବ। କୋଉ ଶାଢ଼ୀ ଦେଖିବେ? ସମ୍ବଲପୁରୀ ଏପଟେ ଆସିବ, ବେଙ୍ଗଲ। ସମ୍ବଲପୁରୀ ଆଗ ଦେଖିବା ନାଇଁ?
ଏଗୁଡ଼ା ସବୁ ବେଙ୍ଗଲୀ?
ସବୁ ବେଙ୍ଗଲ।
ଆଚ୍ଛା।
ଏଇଟା ବି ଆସିବ 800 900, ଏଇଟା ଏଇଟା ଆସିବ 1300 1400।
ଆର କାହାର ବ୍ଲାଉଜ୍ ପିସ୍ ଆସେନି?
କାହାର ବ୍ଲାଉଜ ପିସ୍?
ଆଚ୍ଛା।
ବ୍ଲାଉଜ।
ଏଇଟା ଟିକେ ଖୋଲିଲେ, ଏଇଟା ବଢ଼ିଆ ହେଇଛି ତ। ଆ ରେଞ୍ଜ କେତେ ଆସିବ?
1445।
ଆଚ୍ଛା, ଡିସକାଉଣ୍ଟ କେତେ ରହୁଛି?
ଡିସକାଉଣ୍ଟ ଆମ 10%।
10। ଏ ବି ବେଙ୍ଗଲୀ ନା?
ସବୁ ବେଙ୍ଗଲ ସବୁ ଅଛି, ଯାହା ଦେଖନ୍ତୁ ସବୁ ବେଙ୍ଗଲ। ଏଇଟା ଗୋଟେ ଅଛି।
ଯେମିତି ବେଙ୍ଗଲୀର କୁହନ୍ତି, କେମିତି ଯେମିତି ଅଲଗା ଅଲଗା ନାଁ ସବୁ ଥାଏ।
ବେଙ୍ଗଲ ଏଇଟା ମର୍ସରାଇଜ୍ କଟନ୍ ଆସିବ।
ହଁ, ଧନିଆଖାଲି କ'ଣ ଥାଏ ସବୁ, ବିଷ୍ଣୁପୁରୀ।
ବେଙ୍ଗଲୀ ହ୍ୟାଣ୍ଡଲୁମ୍ରେ ମଧ୍ୟ ବିଭିନ୍ନ ପ୍ରକାର ଭେରାଇଟିର ସେଠାରେ ଶାଢ଼ୀ ଅଛି। ବିଭିନ୍ନ ପ୍ରକାର ରେଞ୍ଜର ମଧ୍ୟ ଶାଢ଼ୀ ଅଛି। ବାଲିଚରି ହେଲା, ବିଷ୍ଣୁପୁରୀ ହେଲା, ଧନିଆଖାଲି ହେଲା, ମର୍ସରାଇଜ୍ ବେଙ୍ଗଲୀ ହ୍ୟାଣ୍ଡଲୁମ୍ କଟନ୍ ଶାଢ଼ୀ ହେଉ କି ଆପଣ ଯେକୌଣସି ପ୍ରକାରର କଟନ୍ ଶାଢ଼ୀ ଖୋଜିବେ ବେଙ୍ଗଲୀ ହ୍ୟାଣ୍ଡଲୁମ୍ର, ସେଠାରେ ଆଭେଲେବୁଲ୍ ଅଛି। ଜାମଦାନୀ ହେଲା, ସବୁ ପ୍ରକାରର କଟନ୍ ଶାଢ଼ୀ ସେଠାରେ available ଅଛି।
ଏଇଟା ଜାମଦାନୀ? ଆଚ୍ଛା, ଆର ବି ବ୍ଲାଉଜ୍ ପିସ୍ ନାହିଁ?
ନା, ବ୍ଲାଉଜ ପିସ୍ ଆମର କୋଉଥିରେ ରହୁଛି କ'ଣ, ଏଇଟା ରହୁଛି ବ୍ଲାଉଜ ପିସ୍, ଯେଉଁଟା ଟିକେ କଷ୍ଟଲି ରହୁଛି।
ଆଚ୍ଛା, ଏଇଟା କେତେ ଆସୁଛି କି?
2000 2200 ରହୁଛି।
ଆଚ୍ଛା, ଏଇଟା ବ୍ଲାଉଜ୍ ନାଇଁ କି?
ବ୍ଲାଉଜ ପିସ୍ ରହୁଛି।
2000 2200 ଆସିଲେ ବେଙ୍ଗଲୀରେ ଆସୁଛି ବ୍ଲାଉଜ୍ ପିସ୍।
ମର୍ସରାଇଜ୍ ଗୋଟେ ଅଛି।
ଏଇଟା ସମ୍ବଲପୁରୀ?
ସମ୍ବଲପୁରୀ ଟାଇପ୍ର।
ପାଟନ୍, ସେଇ ବେଙ୍ଗଲୀ ହ୍ୟାଣ୍ଡଲୁମ୍।
ବେଙ୍ଗଲ ବ୍ଲାଉଜ ପିସ୍ ରହିବ।
ବ୍ଲାଉଜ୍ ପିସ୍ ରହିବ। ଆଚ୍ଛା, ବ୍ଲାଉଜ୍ ପିସ୍ ରେଡ଼୍ କଲର୍ ନା ଏଇଟା?
ଏଇଟା ଆସିବ ଆଞ୍ଚଲଟା।
ହଁ, ଏଇଟା ବ୍ଲାଉଜ।
ପିସ୍ଟା।
ବଡି ଏଇଟା। ହଁ, ଆର ରେଟ୍ କେତେ ଆସୁଛି?
2700।
2700।
2700।
ଓ, ଏଇଟା ବି ମର୍ସରାଇଜ୍ କଟନ୍। ଆର ବ୍ଲାଉଜ୍ ପିସ୍ ଆସୁଛି?
ବ୍ଲାଉଜ ନାହିଁ।
ଓ, ଆର ବି ବ୍ଲାଉଜ୍ ପିସ୍ ନାହିଁ। ଓ, ବଢ଼ିଆ ହେଇଛି କିନ୍ତୁ ଶାଢ଼ୀ। 1000ରୁ 3000 ଭିତରେ ଅଛି ଏଇ ଶାଢ଼ୀ ନା? ତା ନା ଉପରକୁ ଆହୁରି ଅଛି? ନାଇଁ, ଏଇ ବେଙ୍ଗଲୀରେ। ହଁ। ଆର ବ୍ଲାଉଜ୍ ରହୁଛି?
ଏଇଟା ଖୋଲା ବ୍ଲାଉଜ ଅଛି।
ଏଇଟା ବ୍ଲାଉଜ୍ ଅଛି?
ହଁ, ଅଛି। ଏଇଟା ଆଞ୍ଚଲଟା, ଏଇଟା ବ୍ଲାଉଜଟା ଅଛି।
ଓହୋ, ଏଇଟା ବ୍ଲାଉଜ୍ ପିସ୍ ନାଇଁ? ଏଇଟା ବ୍ଲାଉଜ୍।
ଏଇଟା କି ଶାଢ଼ୀ?
ସେଟା ସବୁ ବଡ଼ ବାଲା ପରେ ଆସିବ ସାଉଥର।
ଓହୋ।
ଏଇଟା କ'ଣ ସାଉଥ୍ କଟନ୍ କି?
ସବୁ ବେଙ୍ଗଲ ପରେ ଆସିବ।
କ'ଣ ରେଞ୍ଜ କ'ଣ ଅଛି ୟାର?
3000 ଟଙ୍କା ରହୁଛି।
ବଟଲ ଗ୍ରୀନ୍ କଲର୍ ନାଇଁ କି?
ସବୁ ବେଙ୍ଗଲ।
ଆର ବ୍ଲାଉଜ ପିସ୍ ରହୁଛି?
ନା।
ଓହୋ, ଆଞ୍ଚଲଟା ତାର ଏଇଟା।
ଚଲ ଏଇଟା।
ଓହୋ।
ଏବେ ଦେଖିବା ସମ୍ବଲପୁରୀ କଟନ୍ ଶାଢ଼ୀ, ଯେଉଁଟାକି ତା ଦେହରେ ୱିଦାଉଟ୍ ବ୍ଲାଉଜ୍ ପିସ୍, କାରଣ 2000ରୁ 2200 ଭିତରେ ଯେଉଁ ସମ୍ବଲପୁରୀ କଟନ୍ ଶାଢ଼ୀ ଅଛି, ତା ଦେହରେ ବ୍ଲାଉଜ୍ ପିସ୍ ନାହିଁ। କିନ୍ତୁ ବହୁତ ସୁନ୍ଦର ସୁନ୍ଦର କଟନ୍ ଶାଢ଼ୀ ରହିଛି, ଯେଉଁଟାକି ଆପଣ ତାଙ୍କ ପାଖରୁ ଅଲଗା ବି ବ୍ଲାଉଜ୍ ପିସ୍ କିଣିକି ଆଣି ଆପଣ ତିଆରି କରିପାରିବେ। ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ସମ୍ବଲପୁରୀ କଟନ୍ ଶାଢ଼ୀ ତାଙ୍କ ପାଖରେ ରହିଛି।
ଏ କେତେ ରେଞ୍ଜ ଭିତରେ ଆସୁଛି ସବୁ? ବ୍ଲାଉଜ ପିସ୍ ରହୁଛି? ସମ୍ବଲପୁରୀ କଟନରେ ବ୍ଲାଉଜ ପିସ୍ ରହୁନି?
ଆଉ ଥରେ ପଠଉଛି, କ୍ଲିୟର ଦେଖ।
ଏଇଟା ପୁରା ପିଓର ସମ୍ବଲପୁରୀ କଟନ୍।
ଭଲ ଲାଗେ।
ସବୁ 2000ରୁ 2200 ଭିତରେ।
2000ରୁ 2200 କି 3000 ଭିତରେ ଆଣିଲେ ବ୍ଲାଉଜ୍ ପିସ୍ ରହିବନି, କିନ୍ତୁ ତା ଉପରକୁ ଆଣିଲେ ସମ୍ବଲପୁରୀ କଟନ୍ ଶାଢ଼ୀରେ ବ୍ଲାଉଜ୍ ପିସ୍ ଆଭେଲେବୁଲ୍ ଅଛି। ଏବେ ଆସନ୍ତୁ ଦେଖିବା ପିଓର କଟନ୍ ଶାଢ଼ୀ, ଯେଉଁଟାକି ବିଭିନ୍ନ ପ୍ରକାରର କଟନ୍ ଶାଢ଼ୀ, ପ୍ରିଣ୍ଟେଡ଼୍ କଟନ୍ ଶାଢ଼ୀ ହେଉ କି ବ୍ଲାଉଜ୍ ପିସ୍ ବାଲା କଟନ୍ ଶାଢ଼ୀ ହେଉ କି ଆପଣ ରେଶମି ବର୍ଡ଼ର ହେଉ କି ରାଜସ୍ଥାନୀ ହେଉ କି ଜୟପୁରୀ ପ୍ରିଣ୍ଟ ହେଉ, ବିଭିନ୍ନ ପ୍ରକାର ଭେରାଇଟିର କଟନ୍ ଶାଢ଼ୀ ଆପଣ ସେଠାରେ ପାଇପାରିବେ। ମାନେ ଯେକୌଣସି ପ୍ରକାରର ଆପଣ ଚାହିଁବେ ତା ମଧ୍ୟ ପାଇବେ ଏବଂ ଯେତେ ମାତ୍ରାରେ ଚାହିଁବେ, ଯେଉଁଟାକି ଆପଣ 100 150 ପିସ୍ର ଯଦି ଗୋଟେ ଡିଜାଇନର କଟନ୍ ଶାଢ଼ୀ ଖୋଜିବେ, ସେଠାରେ ମଧ୍ୟ ପାଇପାରିବେ। ମା ତାରିଣୀ ବସ୍ତ୍ରାଳୟ, କଳ୍ପନା ଛକରେ ଥିବା ମା ତାରିଣୀ ବସ୍ତ୍ରାଳୟରେ ଆପଣ ଯାଆନ୍ତୁ, ବିଭିନ୍ନ ପ୍ରକାରର କଟନ୍ ଶାଢ଼ୀର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ପାଆନ୍ତୁ। ଆପଣ ଯଦି ଚାହିଁବେ ବିଜନେସ୍ କରିବା ପାଇଁ, ଯେହେତୁ ସେଇଟା ହୋଲସେଲ୍ ସୋରୁମ୍, ତେଣୁ ଆପଣ ଯଦି ଚାହିଁବେ ବିଜନେସ୍ କରିବା ପାଇଁ, ସେଠାରୁ ନେଇ ଆପଣ ବିଜନେସ୍ କରିପାରିବେ।
ଆଚ୍ଛା, କଟନ୍ ଶାଢ଼ୀ କେତେ ରେଟ୍ରେ ଆସୁଛି ଆରମ୍ଭ?
କଟନ୍ ଶାଢ଼ୀ 190ରୁ ଷ୍ଟାର୍ଟିଂ ଅଛି।
190ରୁ।
କଟନ୍ ଶାଢ଼ୀର ଦାମ ଆରମ୍ଭ 190 ଟଙ୍କାରୁ ତାପରକୁ। ତେଣୁ ଆପଣ ଯାଆନ୍ତୁ ମା ତାରିଣୀ ବସ୍ତ୍ରାଳୟ, କଟନ୍ ଶାଢ଼ୀର କଲେକ୍ସନ୍, ଭଲ ଭଲ କଲେକ୍ସନ୍ ପାଆନ୍ତୁ।
ଏଗୁଡ଼ା ସବୁ କଟନ୍।
ବହୁତ ଦୂର ଦୂରରୁ ଲୋକମାନେ ଆସି ସେଠାରେ କଟନ୍ ଶାଢ଼ୀ ବାଛିକିରି, ବସିକିରି ବାଛିକିରି ନେଉଛନ୍ତି। କିଏ ବିଜନେସ୍ ପାଇଁ ହେଉ କି ବାହାଘର ବ୍ରତଘର ପାଇଁ ହେଉ କି ଯେକୌଣସି କାମ ପାଇଁ, ସାବିତ୍ରୀ ପାଇଁ ହେଉ, ଦେନ୍ କଟନ୍ ଶାଢ଼ୀ ତ ସବୁବେଳେ ସବୁ ଜାଗାରେ ଆବଶ୍ୟକ ହୋଇଥାଏ। ତେଣୁ ଗୋଟେ ପୂଜା ପର୍ବ ହେଉ କି ସବୁଥିରେ କଟନ୍ ଶାଢ଼ୀର ଆବଶ୍ୟକତା ଚାଲିଥାଏ। ତେଣୁ ଆଉ କଟନ୍ ଶାଢ଼ୀ ପାଇଁକି ସବୁବେଳେ ସମସ୍ତେ ବ୍ୟସ୍ତ ଥାଆନ୍ତି। ତେଣୁ ବିଜନେସ୍ ପାଇଁ ହେଉ କି ବାହାଘର ବ୍ରତଘର ପାଇଁ ହେଉ, ସେଠାରୁ ଆସିକି ଲୋକମାନେ ବାଛିକିରି ନେଉଛନ୍ତି। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀର ସେଠାରେ କଲେକ୍ସନ୍ ଅଛି। ଆସନ୍ତୁ ଏବଂ ନିଅନ୍ତୁ।
ଆରେ ରେଞ୍ଜ କେତେ?
ପଳେଇବା ପଳେଇବା, ଏଇଠି ବାଛିକି ନେଇକି ପଳେଇବା ଆଉ।
670 ଟଙ୍କା।
670।
ପଳେଇବା କହିଲି
670 ଟଙ୍କା।
ପଳେଇବା।
ତାର କ'ଣ ବ୍ଲାଉଜ ପିସ୍ ଅଛି?
475।
ବ୍ଲାଉଜ ପିସ୍ ଅଛି? ଆଉ ଡିସକାଉଣ୍ଟ କେତେ ଲାଗିବ?
10%।
ଇଏ କେତେ ଆସିବ କି ଏଇ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସାଇଡ଼ରେ ଥିବା ବେଲ୍ଟିକୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଏବେ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।